ଆରେ, ଏ ବ୍ୟାଗଟା ଏଠି କ'ଣ ଥୁଆ ହେଇଛି? ଏଠି ତ ଡ୍ରେସ୍ ରହିବା କଥା। ତା ଛଡ଼ା ଆୟୁଷ ଏପର୍ଯ୍ୟନ୍ତ ତାଙ୍କ ଡ୍ରେସ୍ ବି ସଜାଡ଼ିଲେନି। ଓଫୋ, ଏ ପୁରୁଣା କାଳିଆ ବ୍ୟାଗଟା ଏଠି କାହିଁ ରହିଛି? ଆରେ, ଇଏ କ'ଣ କାଚ ଗୁଲି? ହେ ଭଗବାନ, ଆୟୁଷ ଖାଇ ପିଇକି ବଡ଼ ହେଇଯାଇଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଏବେ ବି ଛୋଟ ପିଲାଙ୍କ ଭଳି ଅଛି।
ମୁଁ ତଳେ ଖସିକି ପଡ଼ିଯିବି ବୋଲି ତମେ ଜାଣି ଶୁଣି ଏ ଗୁଲି ପକେଇଛ ନା? ଆଉ ଏବେ ମୋତେ ବଞ୍ଚେଇକି ମୋ ଆଗରେ ଭଲ ଭାବରେ ଡ୍ରାମା କରୁଛ।
ଶୁଣ, ମୁଁ ଜମା ବି ଭଲ ହବାର ଡ୍ରାମା କରିନି, ହେଲା?
ଦେଖ, ମୋର କିଛି ହେଇନି, ମୁଁ ବହୁତ ଷ୍ଟ୍ରଙ୍ଗ। ଛାଡ଼ ସବୁ କଥା, ତମେ ମୋ ବ୍ୟାଗରେ ହାତ କେମିତି ମାରିଲ?
ଏମିତି ତମର ଏଇ ଯୋଉ ପୁରୁଣା କାଳିଆ ଧତଡ଼ା ବ୍ୟାଗ୍, ତା ଦେହରେ ତମେ ଯୋଉ ଡ୍ରେସ୍ ସବୁକୁ ଖୁନ୍ଦା ଖୁନ୍ଦି କରି ରଖିଥିଲ, ସିଏ ତାର ଓଜନ ସମ୍ଭାଳି ନପାରି ତଳେ ପଡ଼ିଗଲା।
ମୋ ବ୍ୟାଗରେ 12 ବର୍ଷ ତଳର 12ଟା ଗୁଲି ଥିଲା।
କ'ଣ ହେଲା? ଏ ବ୍ୟାଗ୍ 12 ବର୍ଷ ତଳର ପୁରୁଣା ବ୍ୟାଗ୍? ଏ ହେ, ଛି ଛି, ଏ ବ୍ୟାଗକୁ ମୋଠାରୁ ଦୂରେଇକି ରଖ, ନିଅ ସିଆଡ଼େ।
ହଁ, ଇଏ 12 ବର୍ଷ ତଳର ବ୍ୟାଗକୁ ତମେ ଏମିତି କହୁଛ, ଆଉ ମୁଁ ତ 22 ବର୍ଷର ପୁରୁଣା, ମୋତେ ବି ନେଇ ବାହାର ଫିଙ୍ଗି ଦିଅ। ତମର ଯାହା କରିବାର ଅଛି କର, କିନ୍ତୁ ମୋର 12ଟା ଗୁଲି ଖୋଜିକି ଆଣିଦିଅ। ଆଉ ଗୋଟେ କଥା ମନେ ରଖ, ମୋର 12ଟା ଗୁଲିରୁ ଯେମିତି ଗୋଟେ ଗୁଲି ବି ନ ହଜେ, ହେଲା?
ନିଜର ତ ଠିକଣା ନାହିଁ, ସେଥିରେ ପୁଣି ୟାଙ୍କ ଜିନିଷପତ୍ରର ଅବସ୍ଥା ଖରାପ। ମତେ ଭୂମି ଅପାଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ।
ଆରେ ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ମୁଁ ଗୋଟାଏ କାମ କରୁଛି, ୟାଙ୍କ ହେଲମେଟଟାକୁ ନେଇଯିବି, କାହିଁକିନା ହେଲମେଟ ସାଙ୍ଗରେ ଥିଲେ ତାକୁ ମୁଣ୍ଡରେ ପିନ୍ଧିବି, କାନରେ ଆଉ ପବନ ବାଜିବନି, ଆଉ ଭଲ ହବ, ଭଲ ହବ। ଏ
ମା, ତୁ ପୁଣି କୁଆଡ଼େ ଯିବା ପାଇଁ ପ୍ୟାକିଂ କରୁଛୁ? କୁଆଡ଼େ ଯିବୁ ତୁ?
ମୁଁ ଲଣ୍ଡନ ଯାଉଛି, ଆରତିକି ଆଣିକି ଆସିବି। ହଁ।
ହେଁ, ଲଣ୍ଡନ ଯିବୁ, ପୁଣି ଆରତିକୁ ଲଣ୍ଡନରୁ ନେଇକି ଆସିବୁ? ଆଚ୍ଛା ଆଚ୍ଛା, ର, ତୁ ଯଦି ଲଣ୍ଡନ ଯିବୁ ତାହେଲେ ସେ ହେଲମେଟଟା କାହିଁକି ନଉଛୁ?
ଇଏ ରଶ୍ମି, ତୁ କିଛି ଜାଣିନୁ ବୁଝିଲୁ, ଖାଲିଟାରେ ବକର ବକର ହଉଛୁ। ଆଲୋ, ଲଣ୍ଡନ ଯିବା ପାଇଁ କ'ଣ ବସ୍ ଟ୍ରେନ୍ ଏମିତିରେ ସବୁ ଯାଆନ୍ତି? ନାଇଁ ନା, ସମସ୍ତେ ଏରୋପ୍ଲେନରେ ବସିକି ଯାଆନ୍ତି।
ଆଉ ସେଥିପାଇଁ ବହୁତ କାଗଜପତ୍ର ଲାଗେ। ଆଉ ମୋ ପାଖରେ କ'ଣ ସମୟ ଅଛି ଏବେ ସବୁ କାଗଜପତ୍ର କ'ଣ ହେଇପାରିବ? ହେ, ମୁଁ ସେଇଥିପାଇଁ ଗୋଟେ ଆଇଡ଼ିଆ ଭାବିଛି। ମୁଁ ଭାବିଛି ଏରୋପ୍ଲେନ୍ର ଯେଉଁ ଡେଣା ଅଛି, ମୁଁ ସେଇଥିରେ ଝୁଲିକି ଯିବି। ଆଉ ସେଇଥିପାଇଁ ହେଲମେଟଟା ପିନ୍ଧିଦେବି, କାହିଁକିନା ପବନ ବାଜିଲେ ଥଣ୍ଡା ହେଇଯିବ ନା, ବୁଝିଲୁ? ମୁଁ ସେଇଥିପାଇଁ ହେଲମେଟ୍ ନେଇଯାଉଛି। ଏ ଦେଖିଲୁ, ଏ ଦେଖିଲୁ, ଏଇ ହେଲମେଟଟା କେମିତି ପିନ୍ଧିବା ଦେଖେ। ଏମିତି, ହେ, ଏମିତି ହେଲମେଟ ପିନ୍ଧିକିନା ମୁଁ, ହଁ।
ଆରେ ଆରେ ମା, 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 ତୁ ନାଇଁ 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 ନାଇଁ, ର ର ର, ତୁ ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଦେ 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 ଗୋଟେ ଦେ। ଓ ତୁ ଦେଲୁ ଦେଲୁ। ଓ ମା, ତୋ ମୁଣ୍ଡରେ ଟଙ୍କା କର, ଟଙ୍କା କର ବି ବୁଦ୍ଧି ନାହିଁ। ତୁ ବୋକିଟା ନା କ'ଣ? ଶୁଣୁ ମୋ କଥା। ଫର୍ଷ୍ଟ କଥା ହେଲା, ଲଣ୍ଡନ ଯିବାକୁ ହେଲେ ଏରୋପ୍ଲେନ୍ ଏମିତି ଝୁଲିକି ଯାଆନ୍ତିନି। ଆଉ ସେକେଣ୍ଡ କଥା ହେଲା, ଆରତି ଆଉ ବାକି ସମସ୍ତେ କୋଉ ଲଣ୍ଡନ ମଣ୍ଡନ ଯାଇନାହାନ୍ତି। ଆରେ ସେମାନେ ପାଖ ଗାଁକୁ ଯାଇଛନ୍ତି ତାଙ୍କ ଇଷ୍ଟ ଦେବୀଙ୍କୁ ପୂଜା କରିବା ପାଇଁ। ଓହୋ, ତୁ ସେସବୁ କଥା ଛାଡ଼େ, ତୁ ମତେ ଆଗ କହ, ତୋତେ ଏଇ ଲଣ୍ଡନ, ଏ ଏରୋପ୍ଲେନ୍, ଏଇ ସବୁ କଥା ତୋତେ କିଏ ସବୁ ଶିଖେଇଲା ମତେ କହିଲୁ?
ଏ ଶାନ୍ତି ଦେବୀ କହିଲେ।
ମା, ସିଏ ତୋ ସହିତ ଥଟ୍ଟା କରୁଛନ୍ତି। ତୁ କିଛି ଜାଣିନୁ ବୋଲି ସେ ତୋତେ ଏମିତି ମିଛ ଗପ ଶୁଣେଇଛନ୍ତି। ତୁ ବିନା କ'ଣ ତାଙ୍କ କଥାକୁ ବିଶ୍ୱାସ କରୁଛୁ କହିଲୁ? ଆରେ ମା, ସିଏ ତୋତେ ବୋକି ବନେଇଛନ୍ତି, ବୋକି।
ଇଏ ଶାନ୍ତି ଦେବୀ ତ ଯାହା କଲେ ଛାଡ଼, ଶେଷରେ ମୋ ସ୍ୱାମୀ ବି ମୋ ସାଙ୍ଗରେ ଥଟ୍ଟା କଲେ। ହେଁ, ଛାଡ଼ିବିନି ଏମାନଙ୍କୁ କାହାରିକି, ମୁଁ ଛାଡ଼ିବିନି ନା, ଛାଡ଼ିବିନି ମୁଁ।
ମା, ତୁ
ଭୂମି ଅପା, ଭଲ ହେଲା ତମେ ଆସିଗଲ। ମତେ ନା ଆୟୁଷଙ୍କ ନାଁରେ ତମ ପାଖରେ କମ୍ପ୍ଲେନ୍ କରିବାର ଅଛି। ଦେଖ, ଏ ବ୍ୟାଗକୁ ଟିକେ ଦେଖ। ଆୟୁଷ ଏ ପୁରୁଣା କାଳିଆ ଧତରା ବ୍ୟାଗକୁ ଏଠିକି ନେଇକି ଆସିଛନ୍ତି। ଏ ବ୍ୟାଗର ତ ଅବସ୍ଥା ବି ନାହିଁ। ମତେ ତ ଏ ବ୍ୟାଗକୁ ନେଇକି ମୋ ଶାଢ଼ୀ ପାଖରେ ରଖିବାକୁ ବି ଖରାପ ଲାଗୁଛି।
ଆରେ ତୁ ମତେ ଏସବୁ କଥା କାହିଁ କହୁଛୁ? ମୁଁ ଏଥିରେ କ'ଣ କରିପାରିବି? ତୋର ଯାହା କହିବାର ଅଛି ତୁ ଆୟୁଷକୁ ଯାଇକି ଡାଇରେକ୍ଟ କହ। ତମେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ, ନିଜ ମ୍ୟାଟରକୁ ତୁ ଏବେ ନିଜେ ସଲ୍ଭ କର, ହେଲା? ବାରମ୍ବାର ମତେ ଡାକି କେମିତି କହିଲେ ମୁଁ ତୋ ପାଇଁ କିଛି ବି କରିପାରିବିନି, ବୁଝିଲୁ? ଏବେ ଯା, ନିଜ ସିଚୁଏସନକୁ ନିଜେ ହ୍ୟାଣ୍ଡେଲ କରିଦଉ।
ଭୂମି ଅପାଙ୍କର କ'ଣ ହେଇଛି? ମୁଁ ତ ଯେତେବେଳେ ତାଙ୍କୁ ଆୟୁଷଙ୍କ ନାଁରେ କିଛି ବି କୁହେ, ସେ ଆୟୁଷକୁ ଗାଳି କରନ୍ତି। ହେଲେ ଆଜି ଏମିତି କାହିଁକି କହିଲେ?
ମୁଁ ବି ଜାଣିନି। ରୁହ ଆରତି, ମୁଁ ପଚାରିକି ଆସୁଛି। ଭୂମି, ମୋ କଥା ଟିକେ ଶୁଣ। ଭୂମି, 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 ତମେ ଆରତିଙ୍କ ସାଙ୍ଗରେ ଏମିତିକା ରାଗିକି କଥା ହେଲ? କ'ଣ ହେଇଛି ତମର? ମୁଁ କିଛି ବି ବୁଝିପାରୁନି।
ଆକାଶ, ମୁଁ ଯାହା କରିଛି ଆରତିର ଭଲ ପାଇଁ କରିଛି। ତମର ତ ମନେ ଥିବ ନା ଯେ ଆମ ଆରତି କେତେ ଷ୍ଟ୍ରଙ୍ଗ ଥିଲା, ସେ ଏକୁଟିଆ ଆୟୁଷକୁ ହ୍ୟାଣ୍ଡେଲ କରୁଥିଲା। ହେଲେ ଏବେ ତମେ ନିଜେ ଦେଖ, ସେ ଛୋଟ ଛୋଟ କଥାରେ କେମିତି ବ୍ୟସ୍ତ ହେଇଯାଉଛି, ସବୁବେଳେ ଅନ୍ୟର ସାହାରା ଖୋଜୁଛି। ଆମ ଆରତି ତ ଏମିତି ନଥିଲା। ମୁଁ ମାନୁଛି ଆରତି ସହିତ ଯାହା ବି କିଛି ହେଇଛି ସବୁ କିଛି ଭୁଲ ହେଇଛି, ହେଲେ ତା ମାନେ ଏଇଆ ନୁହଁ ଯେ ସେ ସବୁବେଳେ ସମସ୍ତଙ୍କର ଦୟାର ପାତ୍ର ହେଇକି ରହିବ। ଏଇଟା କେବେ ବି ଠିକ୍ ନୁହଁ। ଆକାଶ, ମୁଁ ଆରତିକୁ ସପୋର୍ଟ କରେ, ତାକୁ ବହୁତ ଭଲ ପାଏ। ମୋ ମନ କହୁଛି ଏମିତି କଲେ କିଛି ଦିନ ଭିତରେ ଆମେ ଆମ ପୁରୁଣା ଆରତିକୁ ଫେରି ପାଇବା, ଯିଏ ଚୁଲବୁଲି ଥିଲା, ହସ୍କୁରି ଥିଲା, ଆଉ ନିଜ ପ୍ରୋବ୍ଲେମକୁ ଏକା ହିଁ ସେ ସଲ୍ଭ କରୁଥିଲା।
ଶାନ୍ତି ଦେବୀ, ଆ କୁଆଡ଼େ ଗଲେ ବା? ବାହାରକୁ ଆସନ୍ତୁ। ଶାନ୍ତି ଦେବୀ, ଶାନ୍ତି ଦେବୀ, ଶାନ୍ତି ଦେବୀ, ଶାନ୍ତି ଦେବୀ।
କଣ ହେଲା କଣ? ପୁଣି ଏଡ଼େ ଜୋରେ ପାଟି କଲୁ? ତତେ ମନା ହେଇଥିଲା ନା ଚଢା ଗଳାରେ ଏଠି କଥାବାର୍ତ୍ତା କରିବୁନି? ପୁଣି ପାଟି କଲୁ?
ନା ନାଇଁ, କାହିଁକି କଥା ହେବିନି? ହାଁ, ନା ନାଇଁ, କାହିଁକି କଥା ହେବିନି ମତେ ଟିକେ କହିଲେ? ଏ ଆପଣ କ'ଣ ମତେ ବୋକି ଭାବିଛନ୍ତି?
ହଁ, ଭାବିଛି।
ହଉ ଠିକ ଅଛି, ଆପଣଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଶାନ୍ତି ଦେବୀ, ମନେ ରଖନ୍ତୁ, ମୁଁ ବୋକି ନୁହେଁ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ସବୁ ସତ ଜାଣି ସାରିଛି। ଏ ଆପଣଙ୍କ ପୁଅ ବୋହୂ କୋଉ ଲଣ୍ଡନ ଫଣ୍ଡନ ଯାଇନାହାନ୍ତି। ହଁ, ଆଉ ସବୁଠାରୁ ଜରୁରୀ କଥା ହେଲା, ଏ ଏରୋପ୍ଲେନରେ ସେ ଯୋଉ କ'ଣ ତା ପକ୍ଷୀ ଉପରେ ଝୁଲିକିନା କେହି କୁଆଡ଼େ ଯାଇପାରିବେନି। ମୁଁ ସବୁ ଜାଣିସାରିଛି। ଆପଣଙ୍କ ପୁଅ ବୋହୂ ଇଷ୍ଟ ଦେବୀଙ୍କୁ ପୂଜା କରିବା ପାଇଁ ଗାଁକୁ ଯାଇଛନ୍ତି, ଆଉ ମୁଁ ବି ସେଠିକି ଯାଉଛି।
ନାଇଁ ନାଇଁ, ଯଦି ଭୈରବୀ ସେଠିକି ଯାଏ ତାହେଲେ ନିଶ୍ଚୟ ପୂଜାରେ କିଛି ବିଘ୍ନ ଘଟେଇଦେବ। ମୋତେ ଯେମିତି ହେଲେ ତାକୁ ଅଟକାଇବାକୁ ପଡ଼ିବ।
ସିଦ୍ଧି, ତୁ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ।
ଦେଖିଲ ତ ସିଦ୍ଧି, ମୁଁ ଚଏସ୍ କରିଥିବା ଶାଢ଼ୀଟା ପିନ୍ଧିଲ ବୋଲି ଭୂମି ଭାଉଜ ତମର ପ୍ରଶଂସା କଲେ।
ଭୂମି ଅପା କ'ଣ ଫ୍ୟାସନ୍ ଆଇକନ୍? ସେ କହିଲେ ବୋଲି ମୁଁ ଫ୍ୟାସନ୍ ଶୋ ଜିତିଯିବି?
ଆୟୁଷ, ଆରତି କୋଉଠି ଅଛନ୍ତି?
ମୁଁ କେମିତି ଜାଣି ଭାଇ ସେ କୋଉଠି ଅଛନ୍ତି?
ମୁଁ ଆସିଗଲି। ଚାଲ ଯିବା।
ଆରତି, ତୁ ଏମିତି କ'ଣ ରେଡି ହେଇଛୁ? ତୁ ତ ମଥାରେ ସିନ୍ଦୁର ଲଗେଇନୁ। ଯା, ସେଇଠି ମିରର ଅଛି, ସେଇଠି ସିନ୍ଦୁର ଅଛି, ଯାଇକି ଲଗେଇଦେ ଯା।
ଟିକେ ସାଇଡ୍ ହେଲ।
ଜାଣିବନ ମୁଁ ରେଡି ହଉଛି।
ଶୁଣ, ଯେତେ ରେଡି ହେଲେ ବି ତମ ମୁହଁଟା ଯେମିତି ନା ସେମିତି ରହିବ, କିଛି ବି ବଦଳି ଯିବନି। ଉଠ, ମୁଁ ସିନ୍ଦୁର ଲଗେଇବି।
ସିନ୍ଦୁର ଲଗେଇବ ତ? ରୁହ। ହେଇଗଲା, ଏବେ ଯାଅ ଏଇଠୁ। କ'ଣ ହେଲା? ତମେ ଏମିତି କ'ଣ ଚାହୁଁଛ? ଏବେ ଆଉ ତମମାନଙ୍କୁ ଡେରି ହଉନି, ଚାଲ ଯିବା ସମସ୍ତେ।
ସମସ୍ତେ ଠିଆ ହେଇଯାଅ। ଏବେ ତମେମାନେ ପ୍ରତିଜ୍ଞା ନବ। ସ୍ୱାମୀ ସ୍ତ୍ରୀ ପରସ୍ପରର ହାତକୁ ଧର।
ମୁଁ ୟାଙ୍କ ହାତ କେମିତି ଧରିବି?
ଏବେ କ'ଣ ହବ? ଆୟୁଷ, ନନା ଯାହା କହୁଛନ୍ତି କର, ପୂଜା ଅଧାରେ ଅଟକିକି ଅଛି।
ଠିକ ଅଛି।
ଏତେ ଜୋରେ କ'ଣ ହାତ ଧରୁଛ? ନର୍ମାଲ ବି ହାତ ଧରିପାରିବ। ରୁହ, ମୁଁ ତମକୁ ଶିଖେଇ ଦଉଛି।
ତମମାନଙ୍କ ଝଗଡ଼ା ଯଦି ସରିଲା, ପୂଜା ଆରମ୍ଭ କରିବା।
ହଁ।
ମୋ ସାଙ୍ଗରେ ଉଚ୍ଚାରଣ କର, ଆମେ ଦି ଜଣ ସବୁବେଳେ ଏକାଠି ରହିବୁ।
ଆମେ ଦି ଜଣ ସବୁବେଳେ ଏକାଠି ରହିବୁ।
ମିଛ। ଆୟୁଷ ଆଉ ମୁଁ କେବେ ବି ଏକାଠି ରହିପାରିବୁନି। ଯିଏ ମତେ ଗୁଣ୍ଡାମାନଙ୍କ ପାଖରେ ହଇରାଣ ହବାକୁ ଛାଡ଼ି ଦେଇ ଆସିଥିଲେ, ସିଏ ମୋ ସହିତ କ'ଣ ରହିବେ? କ'ଣ ହେଲା, ଏମିତି କ'ଣ ଦେଖୁଛ? ମୁଁ ତ କିଛି ଭୁଲ କହିନି। ଯଦି ଏକାଠି ରହିପାରିବାନି, ତାହେଲେ ଭଗବାନଙ୍କ ସାମ୍ନାରେ ମୁଁ ଭୁଲ କଥା କାହିଁକି କହିବି? ମିଛ ପ୍ରତିଜ୍ଞା କାହିଁକି ନେବି?
ଠିକ ଅଛି, ତମର ପ୍ରତିଜ୍ଞା ନେବା କିଛି ବି ଦରକାର ନାହିଁ।
ଇଏ ତ ଚାଲିଗଲେ, ଏମିତି ହେଲେ ତ ପୂଜା ଅଧାରେ ରହିଯିବ।
ଆମେ ଆୟୁଷ ଆଉ ଆରତୀଙ୍କ ପାଇଁ ଏଠିକି ଆସିଥିଲୁ, ହେଲେ ଏମାନଙ୍କ ଝଗଡ଼ା ସରୁନି। ଆୟୁଷ ପୂଜା ଅଧାରୁ ଛାଡ଼ି ଚାଲିଗଲା। ଏବେ କ'ଣ ହବ ମୁଁ କିଛି ବୁଝିପାରୁନି।
ନନା, ପୂଜା କ'ଣ ଅଧାରେ ରହିଗଲା?
ହଁ ମା।
ପୂଜା ଅଧାରେ ରହିଗଲା, ଏବେ କ'ଣ ହବ?
ଆମେ ଏତେ ଦୂରରୁ ଏଠିକି ଆସିଥିଲୁ, ପୂଜା ପାଇଁ ଏତେ ସବୁ ବ୍ୟବସ୍ଥା କରିଥିଲୁ, ହେଲେ ସବୁ ବେକାର ହେଇଗଲା। ପୂଜା ପାଇଁ ବି ଦେଖୁନା ଏତେ ବନ୍ଦୋବସ୍ତ ହେଇଥିଲା, ପୂଜାରେ ବି ଏତେ ସବୁ ବାଧାବିଘ୍ନ ଘଟିଗଲା। ଆମ ଇଷ୍ଟଦେବୀ ଆମ ଉପରେ କୋପ କରିବେ।
ଆମେ କେତେ ଖୁସିରେ ଏଠିକି ଆସିଥିଲେ, ହେଲେ ଏବେ ଆମେ ଇଷ୍ଟଦେବୀଙ୍କୁ ରଗେଇକି ଏଠୁ ଯାଉଛେ।
ଇଷ୍ଟଦେବୀ କୋପ କଲେ ମାନେ ଆମ ପରିବାରର ଖରାପ ହବ। ଛାଡ଼, ଏବେ ତ ଆଉ କିଛି ବି କରିହବନି। ଆୟୁଷ ଆଉ ଆରତୀ ତ ପ୍ରତିଜ୍ଞା କରିବେନି। ଏମାନଙ୍କ ପାଇଁ ଆମ ପରିବାର, ବନ୍ଧୁ, କୁଟୁମ୍ବ ସମସ୍ତେ ଭୋଗିବେ।
ଅଭି, ଭୂମି ଅପା ଆଉ ଆକାଶ ଭାଇ ଏମିତି ଆକ୍ଟିଂ କାହିଁ କରୁଛନ୍ତି?
ଆରେ ଚୁପ୍ କର, ସେ ଆକ୍ଟିଂ କରୁନାହାନ୍ତି, ଆରତୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି।
ଇଷ୍ଟଦେବୀଙ୍କୁ ରଗେଇବା ମହାପାପ। ଏବେ ଆମକୁ ତାଙ୍କ କୋପର ଶିକାର ହେବାକୁ ପଡ଼ିବ।
ସମସ୍ତଙ୍କ ଦେହ ଖରାପ ହବ, କାହାର ବି କିଛି ଭଲ ହବନି। ଏବେ ସମସ୍ତେ ଆମେ ହଇରାଣ ହେବା। ତମମାନେ ସବୁ ରେଡ଼ି ହେଇଯାଅ।
ନା ନା, ମୁଁ ଏମିତି ହବାକୁ କେବେ ବି ଦେବିନି। ତମେମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ପ୍ରତିଜ୍ଞା କରିବି ଆଉ ଆୟୁଷ ବି ପ୍ରତିଜ୍ଞା କରିବେ। ମୁଁ ତାଙ୍କୁ ବୁଝେଇବି। ଆରେ ତାଙ୍କ ପାଇଁ ସମସ୍ତେ କାହିଁକି ହଇରାଣ ହେବେ? ତମେମାନେ ଏଇଠି ରୁହ, ମୁଁ ତାଙ୍କୁ ନେଇକି ଆସୁଛି, ହେଲା?
ମୁଁ ଜାଣିଥିଲି ଏମିତି କିଛି ହେଲେ ହିଁ ଆରତି ବୁଝିବେ।
ହଁ, ଆରତି ସିନା ବଡ଼ ହେଇଯାଇଛି, ହେଲେ ତା ମନ ଏବେ ବି ଛୋଟ ପିଲା ଭଳି।
ଅଭି, ଆରତି ଅପା ଏତେ ବଡ଼ ହେଲେଣି, ହେଲେ ୟାଙ୍କ କଥାରେ କେମିତି ଆସିଗଲେ? ତାଙ୍କର ଟିକେ କମନ୍ ସେନ୍ସ ନାହିଁ କି?
ଆରେ ଆରତି ବହୁତ ସିମ୍ପଲ୍ ଝିଅ, ଆଉ ତାଙ୍କ ମନ ବହୁତ ସଫା, ସେଥିପାଇଁ ସେ ସବୁବେଳେ ସମସ୍ତ କଥାକୁ ବିଶ୍ୱାସ କରିଯାଆନ୍ତି।
ହଁ, ଠିକ୍ ଠିକ୍ ଠିକ୍। ତମେ ତ ଆରତି ଅପାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛ ନା? ତାଙ୍କ ସାଇଡ୍ ନିଅ, ତାଙ୍କ ସାଇଡ୍ ନେଇ କଥା କୁହ।
ଆରେ ମୁଁ ତାଙ୍କ ସାଇଡ଼୍ କେତେବେଳେ ନେଲି? ମୁଁ ତ ଏଇଠି ତମ ସାଇଡ଼୍ରେ ଠିଆ ହେଇଛି। ଦେଖ, ତମେ ଏବେ ଆୟୁଷ ଭାଇ ଭଳିଆ ରାଗିକି ଯିବନି। ତମେ ଏବେ ଯଦି ଯିବ ପୁଣି ମୋତେ ମନେଇବାକୁ ପଡ଼ିବ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ।
ଏସବୁ ଷ୍ଟୁପିଡ୍ କାମ ସ୍ତ୍ରୀମାନଙ୍କର, ତମେ ଏସବୁ କ'ଣ ପାଇଁ କରୁଛ?
ତମେ ବି ତ ଠିକ୍ ସେଇ କାମ କରୁଛ ନା, ଯୋଉଟା ଷ୍ଟୁପିଡ ସ୍ୱାମୀମାନେ କରନ୍ତି, ଟିକେ ଟିକେ କଥାରେ ରାଗିକି ମୁହଁ ଫୁଲେଇ ଦିଅନ୍ତି। ଏଇ ଦେଖ, ଯେମିତି ଏବେ ତମେ ଠିଆ ହେଇଛ ରାଗିକି।
ତାହେଲେ ସେଠି ମୁଁ କ'ଣ କରିଥାନ୍ତି? ତମକୁ ଧୂପ ଦେଇ ପୂଜା କରିଥାନ୍ତି? ମୁଁ ଯେତେ ବି ଠିକ୍ କଲେ ତମକୁ ସେଟା ଭୁଲ ଲାଗିବ। ମୁଁ ଠିକ୍ ଜାଣିଛି, ମୁଁ ଯାହା ବି ଶପଥ ନେବି ତମକୁ ସେଟା ଭୁଲ ଲାଗିବ।
ଦେଖ ଆୟୁଷ, ଭୂମି ଅପା କହିଛନ୍ତି ଆମେ ଯଦି ଶପଥ ନ ନେବା ତାହେଲେ ପୂଜା ସମ୍ପନ୍ନ ହବନି।